ରଙ୍ଗ ଖେଳ।
ପିଲାମାନେ, ଏବେ ନୂଆ ଖେଳ ଖେଳିବା। ମୁଁ ତମକୁ କାଗଜ ଦେଇଛି, ତମକୁ ସମସ୍ତଙ୍କୁ ରଙ୍ଗ ଦେବି। ତମେ ରଙ୍ଗ ପକେଇ ସାରିଲା ପରେ କାଗଜକୁ ଭାଙ୍ଗିବ। ଭାଙ୍ଗିକି ସାରିଲା ପରେ ଖୋଲିବା, ତାପରେ କୋଉ ଚିତ୍ର ହଉଛି ଦେଖିବା। ପିଲାମାନେ, ତମ ପାଖରେ କାଗଜ ଅଛି, ମୋ ପାଖରେ ଗୋଟେ କାଗଜ ଅଛି। ମୁଁ ତମକୁ କାଗଜ ବି ରଙ୍ଗ ପକେଇଛି, ମୁଁ ବି ଟିକେ ରଙ୍ଗ ଧରିଛି। ମୁଁ ଯେମିତି କାଗଜକୁ ଭାଙ୍ଗିବି, ତମେ ମତେ ଦେଖି ସେମିତି କାଗଜ ଭାଙ୍ଗିବ। ଦେଖ, ମୁଁ ପ୍ରଥମେ ଗୋଟେ ଥର ଭାଙ୍ଗିଲି। ଦେଖ ସମସ୍ତେ, ପ୍ରଥମେ ମୁଁ ଗୋଟେ ଥର ଭାଙ୍ଗିଲି, ସମସ୍ତେ ଭାଙ୍ଗିଲ। ତାପରେ ଆଉ ଗୋଟେ ଥର ଭାଙ୍ଗିବା। ଭାଙ୍ଗ ସମସ୍ତେ, ଏମିତି ଭାଙ୍ଗିଲ। ତାପରେ ଆଉ ଗୋଟେ ଥର ଭାଙ୍ଗିବା, ଏମିତି ଭାଙ୍ଗିବା। ମତେ ଦେଖିକି ସମସ୍ତେ ଭାଙ୍ଗ। ଏଇ ଆଉ ପିଲା ଦେଖ, ଆମେ ଭାଙ୍ଗି ସାରିଲେ ଏବେ ଖୋଲିବା। ଖୋଲ ଖୋଲ। କୋଉ ଚିତ୍ର ହେଇଛି ଦେଖ ପିଲା, ମୁଁ ଖୋଲି ସାରିଲି, କୋଉ ଚିତ୍ର ହେଇଛି?
ପ୍ରଜାପତି।
କହ ବାଜା, କୋଉ ଚିତ୍ର ହେଇଛି?
ପ୍ରଜାପତି।
ଦୀପା, ତମକୁ କୋଉ ଚିତ୍ର ହେଇଛି?
ଗଛ।
ମାମା, ତମକୁ କୋଉ ଚିତ୍ର ହେଇଛି?
ଚଢ଼େଇ।
ପିଲାମାନେ, ସମସ୍ତେ କାଗଜ ରଙ୍ଗ ପକେଇ ଚିତ୍ର କରିବା ଶିଖିଲ? ନିଜେ କରିପାରିବ ଘରେ? ହଉ, ତାଳି ମାର।
ଆସନ୍ତୁ ଏବେ ଜାଣିବା ଏଇ କାର୍ଯ୍ୟକ୍ରମରେ ଆମେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ଚିତ୍ରକୁ ଦେଖି ଭାବିବା ପାଇଁ ପିଲାଙ୍କୁ ଯଥେଷ୍ଟ ସମୟ ଦେବା। ପିଲାମାନେ ଯେପରି ତାଙ୍କ ଦେହ, ମୁହଁ ଓ ପ୍ୟାଣ୍ଟ ସାର୍ଟରେ କାଳି ବୋଳିବେ ନାହିଁ ତାହା ଦେଖିବା। ଆଲୋଚ୍ୟ ବିଷୟ: ଦେଖିଥିବା କାର୍ଯ୍ୟକ୍ରମଟି କିପରି ଲାଗିଲା? ଏହାର କେତୋଟି ଭଲ ଦିଗ ଦର୍ଶାଅ।